Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଛ ମାଣ ଆଠ ଗୁଣ୍ଠ ଉପନ୍ୟାସର ସର୍ଟ କୋଶ୍ଚିନ୍ ଉପରେ। ତ ଏଠି ଦେଖନ୍ତୁ ପ୍ରଶ୍ନଟି ଅଛି, ଛ ମାଣ ଆଠ ଗୁଣ୍ଠ କେଉଁ ଧରଣର ଉପନ୍ୟାସ ଅଟେ? ଏହା କେବେ ରଚିତ ହୋଇଥିଲା? ଏହି ପୁସ୍ତକର ଲେଖକ କିଏ ଏବଂ ଏହାଙ୍କର ଉପନ୍ୟାସ ଗୁଡ଼ିକର ନାମ କ'ଣ କ'ଣ? ତ ଏଠି ପ୍ରଶ୍ନ ଅଛି, ଛ ମାଣ ଆଠ ଗୁଣ୍ଠ ଉପନ୍ୟାସଟି କେଉଁ ଧରଣର ଉପନ୍ୟାସ ଏବଂ ଏହି ଉପନ୍ୟାସଟି କେବେ ରଚିତ ହୋଇଥିଲା ଏବଂ ଏହାର ଲେଖକ କିଏ ଏବଂ ତାଙ୍କର ବିଷୟରେ ଟିକେ ଲେଖ ବୋଲି ଏଠି କହିଛି। ତ ଆମେ ଜାଣିଛନ୍ତି ଯେ ଛ ମାଣ ଆଠ ଗୁଣ୍ଠ ଏକ ସାମାଜିକ ଉପନ୍ୟାସ। ତ ଛ ମାଣ ଆଠ ଗୁଣ୍ଠ କ'ଣ? ଏକ ସାମାଜିକ ଉପନ୍ୟାସ। ଏହା 1996 ମସିହାରେ ଲେଖାଯାଇଥିଲା। ଭୁଲ କହିଲି, 1896 ମସିହାରେ। ଏଠି ଦେଖନ୍ତୁ ଲେଖାଯାଇଛି, ଛ ମାଣ ଆଠ ଗୁଣ୍ଠ ଉପନ୍ୟାସଟି 1896, 1896 ମସିହାରେ ଲେଖାଯାଇଥିଲା। ଏହା ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତ ଏଇ ଛ ମାଣ ଆଠ ଗୁଣ୍ଠ ଉପନ୍ୟାସଟି ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହାର ଲେଖକ ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ଊନବିଂଶ ଶତାବ୍ଦୀର ପ୍ରଥମ ପାଦର ସାମାଜିକ ଘଟଣାକୁ ନେଇ ଲେଖକ ଏହି ଉପନ୍ୟାସଟିକୁ ଲେଖିଛନ୍ତି। ଏହାପରେ ଆମେ ଦେଖିବା ଲେଖାଯାଇଛି, ଏଠି ଲେଖାଯାଇଛି ବ୍ୟାସକବି ଫକୀର ମୋହନ ସେନାପତି ଏହାର ଲେଖକ। ଊନବିଂଶ ଶତାବ୍ଦୀର ପ୍ରଥମ ପାଦର ସାମାଜିକ ଘଟଣାକୁ ନେଇ ଲେଖକ ଏହି ଉପନ୍ୟାସଟିକୁ ଲେଖିଛନ୍ତି। ଜମି ଅର୍ଥନୀତିକୁ କେନ୍ଦ୍ର କରି ଏହି ଉପନ୍ୟାସଟି ଲେଖାଯାଇଛି। ଶୋଷକ ଓ ଶୋଷିତ ସମ୍ପର୍କକୁ ଲେଖକ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ନୂତନ ସୃଷ୍ଟି ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଗ୍ରାମ ଲୋକଙ୍କୁ କିପରି ଶୋଷଣ କରି ଶେଷରେ ଭାଗ୍ୟ ହାତରେ ନିଜେ ଚରମ ଶାସ୍ତି ପାଇଛନ୍ତି, ସେହି କଥାକୁ ଆଲୋଚ୍ୟ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ରାମଚନ୍ଦ୍ର ମଙ୍ଗରାଜ ନିଜର ପତ୍ନୀ ବିୟୋଗରେ ଅତ୍ୟନ୍ତ ମ୍ରିୟମାଣ ହୋଇଛନ୍ତି ଏବଂ ଜେଲରେ ପାଗଳ ଭଗିଚନ୍ଦ୍ର ତାଙ୍କର ନାକ କାମୁଡ଼ି ଦେଇଛି। ମୁମୂର୍ଷୁ ଅବସ୍ଥାରେ ଘରକୁ ତାଙ୍କୁ ଅଣାଯାଇଛି ଏବଂ ରାମଚନ୍ଦ୍ର ମଙ୍ଗରାଜଙ୍କର ଶେଷ ନିଶ୍ୱାସ ଉଡ଼ିଯାଇଛି। ସାମାଜିକ ସମସ୍ୟାର ବର୍ଣ୍ଣନା ସଙ୍ଗେ ଲେଖକ ମଣିଷର ନବଜନ୍ମ ପାଇଁ ଆଶାନ୍ୱିତ ଆହ୍ୱାନ ଏଠାରେ ଜଣାଇଛନ୍ତି। ତ ଏହା ଥିଲା ଛ ମାଣ ଆଠ ଗୁଣ୍ଠ ଉପନ୍ୟାସର ଏକ ପ୍ରଶ୍ନ ଉପରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଇଥାନ୍ତୁ। ତ ସେଠି ମୁଁ ଆପଣମାନଙ୍କୁ PDF provide କରିବି। ତ ଆଜିର କ୍ଲାସ୍ ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।